ପୋଖରୀରେ ପଡ଼ି ଦିବ୍ୟାଙ୍ଗଙ୍କ ମୃତ୍ୟୁ, ଶୌଚ କରିବାକୁ ଯାଇ ଘଟିଲା ଅଘଟଣ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ପଞ୍ଚାୟତ ଗୋଛାୟତ ସାହିର ଗଜେନ୍ଦ୍ର ସେନାପତିଙ୍କ ପୁଅ କମଳାକାନ୍ତ ସେନାପତି ଘର ନିକଟ ଗାଡ଼ିଆରେ ପଡ଼ି ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
କ'ଣ ହେଇଥିଲା?
ଆମର ମୋତେ ଇଏ ଆମର ଗାଁ ପଡ଼ିଶାର ଆମର ଭଣଜା ଲେଖା ହେବ ସେ। ମୁଁ ସକାଳୁ ମୋତେ ଡାକିଲା, ମାମୁଁ ମାମୁଁ ଆଣି ଟିକେ। ମୁଁ କହିଲି କ'ଣ ହେଇଛି ଡାକୁଛି? ମୁଁ ଦେଖିଲା, କହିଲା ଭାଇଟା ପାଣିରେ ପଡ଼ି ମରିଯାଇଛି। ମୁଁ ଆସିକି ଦେଖିଲା ବେଳକୁ ଆସିକି ସେ ଉପରୁ ଉଠେଇ ଦେଇକି ରଖିଥିଲେ। ଆମେ ପୁଣି ଦୁଇ ଜଣ ଉଠେଇକି ଆଣିକି ଏଇଠି ରଖିଲୁ। ରଖିଲା ପରେ ସକାଳୁ ଆସିକି ଦେଖିଲେ।
ସେ କ'ଣ ଚଲାବୁଲା କରିପାରେନି ଠିକ୍ ସେ?
ହଁ, ଟିକେ ଗୋଟେ ହାତ ଇଏ ଥିଲା ଆଉ।
ଚଲ।
ହଁ, ହ୍ୟାଣ୍ଡିକ୍ୟାପ୍ ଥିଲା ଆଉ।
ପରିବାର ଲୋକଙ୍କ କହିବା ମୁତାବକ, ଗତକାଲି ବିଳମ୍ବିତ ରାତିରେ କମଳାକାନ୍ତ ଶୌଚ କରିବାକୁ ଯାଇ ଆଉ ଘରକୁ ଫେରି ନଥିଲେ। ତେବେ ସକାଳୁ ପରିବାର ଲୋକେ ତାଙ୍କୁ ଆଖପାଖରେ ଖୋଜାଖୋଜି କରିବାରୁ ଘର ନିକଟରେ ଥିବା ଏକ ଗାଡ଼ିଆରୁ କମଳାକାନ୍ତଙ୍କୁ ମୃତ ଅବସ୍ଥାରେ ଉଦ୍ଧାର କରିଥିବା ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି।
ଆମେ ଶୁଣିବାକୁ ପାଇଲୁ ଯେ ଆଜି ସକାଳେ ଗଜେନ୍ଦ୍ର ସେନାପତି, ତାଙ୍କ ବଡ଼ ପୁଅ, ପାଣିରେ ପଡ଼ିକି ମୃତ୍ୟୁବରଣ କରିଛନ୍ତି। ସଙ୍ଗେ ସଙ୍ଗେ ଆମେ ଆସିକି ଗାଁ ଲୋକ ପଡ଼ୋଶୀ ସବୁ ଧାଇଁ ଆସିକି ଦେଖିଲା ବେଳକୁ ତ ରାତି 4ଟା ବେଳେ ବୋଧେ ଝାଡ଼ା ଯାଇଛନ୍ତି କ'ଣ, ଆଉ ସେ ଗଡ଼ିଆରେ ପଡ଼ିକି ମୃତ୍ୟୁବରଣ କରିଛନ୍ତି। ଆଉ ଯେତେବେଳେ ଭାସିଲା, ଚୁଟି ଟିକେ ଟିକେ ଦେଖାହେଲା ପାଣି ପିଇକି, ସେତେବେଳେ ଯାଇକି ଆମେ ତ ଉପରକୁ ନେଇକି ଆସିକି ଦେଖିଲା ବେଳକୁ ମରିଯାଇଛି ଆଉ।
ମୃତ କମଳାକାନ୍ତ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ଦିବ୍ୟାଙ୍ଗ ହୋଇଥିବା ଜଣାପଡ଼ିଛି। ତେବେ କମଳାକାନ୍ତଙ୍କ ଏଭଳି ମୃତ୍ୟୁ ପାଇଁ ସ୍ଥାନୀୟ ଅଞ୍ଚଳ ଓ ପରିବାରରେ ଶୋକର ଛାୟା ଖେଳିଯାଇଛି। ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ସୋର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇବା ସହ ଅଧିକ ତଦନ୍ତ ଜାରି ରଖିଛି।
ତା ବାପା ଗଜେନ୍ଦ୍ର ସେନାପତି ଆମ ଘରକୁ ଯାଇଥିଲା। ଯାଇ କହିଲା, ଦାଦା, ଏମିତି ମୋ ପିଲାଟା ଗଡ଼ିଆରେ ପଡ଼ିଯାଇଛି ଆଉ କାଲି ସନ୍ଧ୍ୟାବେଳକୁ ତାର କୁଆଡ଼େ ଯାଇଥିଲା ବୁଲାବୁଲି କରିବି, ବୋଧେ ଝାଡ଼ା ଯାଇଥିଲା, ବୋଧେ ପାଣି ଗଡ଼ିଆରେ ପଡ଼ିଯାଇଛି। କାରଣ ସିଏ ପକ୍ଷାଘାତ ରୋଗରେ ଆକ୍ରାନ୍ତ ଥିଲା, ହ୍ୟାଣ୍ଡିକ୍ୟାପ୍ଟ ହେଇଯାଇଥିଲା। ତେଣୁ ମୁଁ ଯାହା ଜଣାପଡ଼ୁଛି ପାରିପାର୍ଶ୍ୱିକ ଅବସ୍ଥାରୁ, ସେ ଝାଡ଼ା ଫାଡ଼ି ଯାଇକି ପାଣି ସାରିତେ ଯାଇଛି, ପାଣି ଗଡ଼ିଆରେ ପଡ଼ିଯାଇଛି। ଆଉ ଇଏ ବହୁତ ଖୋଜାଖୋଜି କରୁଛନ୍ତି ଆଉ ପାଇନାହାନ୍ତି। ଆଉ ସକାଳେ ଯେତେବେଳେ ଦେଖିଲେ, ତା ମୁଣ୍ଡଟା ଦେଖୁଥିଲେ, ତ ଉଠେଇ ଆଣିକି ତଳେ ଏତେ ଗଡ଼ି ପାଖରେ ଶୋଇଛନ୍ତି। ଆମେ ତ ରିପୋର୍ଟ କରୁଛୁ ଥାନାକୁ, ମେଡ଼ିକାଲକୁ ତା ପଠାଯିବ। ଆଉ ପଠାହେଲା ପରେ ସରକାରୀ ସାହାଯ୍ୟ ପାଇଁ ଆମେ ନିବେଦନ କରୁଛୁ ଆଉ।
ଆମ ଏ ୱାର୍ଡ଼ ସଭ୍ୟା ଦୀପାଞ୍ଜଳି ଗୋଛାୟତ ମୋତେ ଫୋନ୍ କରି ଜଣାଇଲେ ଯେ ତାଙ୍କ ଘର ପାଖରେ ଥିବା ଆମର ଯେଉଁ ଗଜେନ୍ଦ୍ର ସେନାପତିଙ୍କ ବଡ଼ ପୁଅ କମଳାକାନ୍ତ ଗତକାଲି ବିଳମ୍ବିତ ରାତିରେ ପାଖରେ ଥିବା ପୋଖରୀରେ ପଡ଼ି ଦେହାନ୍ତ ହୋଇଛି। ଖବର ପାଇ ଆମେ ସକାଳେ ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲୁ ଯେ ତାଙ୍କର ଦେହାନ୍ତ ଅଲରେଡ଼ି ହେଇସାରିଛି। ଆଉ ଖବର ପାଇ ଆମେ ଆମର ଯେଉଁ ଆର୍ I Tapas ବାବୁ ଏବଂ IIC ଏବଂ ତହସିଲଦାର ସୁନୀଲ କୁମାର ଟୁଡୁଙ୍କୁ ଜଣାଇଲୁ। ଆଉ ତାଙ୍କ ନିବେଦନ କରୁଛୁ, ସରକାରୀ ସାହାଯ୍ୟ ଯାହା ଅଛି ତାଙ୍କ ପରିବାରକୁ ଯଥାଶୀଘ୍ର ମିଳିବା ସହିତ ଅତି ମାନେ ଗରିବ ଶ୍ରେଣୀୟ ଲୋକ ସେମାନେ। ଆଉ ସରକାରଙ୍କୁ ନିବେଦନ କରିବୁ, ଯଥାଶୀଘ୍ର ତାଙ୍କର ପଦକ୍ଷେପ ଗ୍ରହଣ କରି ତାଙ୍କୁ ତାଙ୍କର ସହାୟତା ଟିକେ ତାଙ୍କୁ ଯୋଗାଇ ଦେଲେ, ଏତିକି ସରକାର ପାଇଁ ନିବେଦନ ଆମର ରହିବ।
ନା, ଗଜେନ୍ଦ୍ର ସେନାପତି।
କ'ଣ ହେଇଛି ପୁଅର?
ହ୍ୟାଣ୍ଡିକ୍ୟାପ୍ଟ ଥିଲା। ରାତିର ସବୁ ଯାଇତା ଝାଡ଼ା ହେଇଥିଲା, ଆମେ ଜାଣିପାରିଲୁନୁ। ତା ଖୋଜ ଖବର କରତେ କରତେ ସକାଳୁ ଦେଖିଲା ପାଣିଟା ଭାସୁଛି ଆଉ।
ଏଇ ଘର ଆଗରେ ଯେଉଁ ଗଡ଼ିଆଟା ଅଛି?
ଘର ପାଖରେ ଯୋଉ ଗଡ଼ିଆ।
କେତେ ନମ୍ବର ପୁଅ ଆପଣଙ୍କର?
ଏଇଟା ବଡ଼ ପୁଅ ଇଏ।
କେତେ ଭତ୍ତା ପାଉଥିଲା?
ହଁ, ଭତ୍ତା ପାଉଥିଲା।
ପଡ଼ିଯାଇଥିଲେ, କେତେବେଳେ ଆପଣ ଜାଣିଲେ ଘର ନାହିଁ ବୋଲି?
ମୁଁ 7ଟା 8ଟା ବେଳକୁ ତ ଦେଖୁଛି, ଆଉ 4ଟା 5ଟା ତ ତାକୁ ଖୋଜା ଖୋଜି ଫୋନ୍ କରିଛି। ମୁଁ ଫ୍ୟାକ୍ଟ୍ରିରେ ଡ୍ୟୁଟିରେ ଆସିଲା ଆଉ ଖୋଜା ଖୋଜି ଚାଲିଛି ଆଉ।
କେଉଁ ଫ୍ୟାକ୍ଟ୍ରିରେ କାମ କରନ୍ତି?
Tyre factory.
କେତେ ରାତିରୁ ସେ ପଡ଼ିଗଲାଣି ଭାବୁଛନ୍ତି?
କେତେବେଳେ ପଡ଼ି 4ଟା 5ଟା ଖଣ୍ଡେ ପଡ଼ିଛି ବୋଧେ ଅନୁମାନ ଆଉ।
ଘରେ ଆଉ କିଏ ପୁରୁଷ ଲୋକ ନଥିଲେ?
ନା।
ସିମୁଳିଆରୁ ସମୀର ସାହୁଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।